ବୁକ୍ ଷ୍ଟୋରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘଦିନ ଧରି ନିର୍ବାଚନ ପ୍ରଚାର ବ୍ୟସ୍ତତାରୁ ଫୁର୍ସତ ପାଇବା ପରେ ଗତକାଲି ସନ୍ଧ୍ୟା 7ଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଡିପୋରେ ପହଞ୍ଚି ବହି କିଣିଛନ୍ତି ନବୀନ। ଏହି ସମୟରେ ତାଙ୍କ ସାଙ୍ଗରେ ଥିଲେ ବିଜେଡିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ। ତେବେ ବୁକ୍ ଷ୍ଟଲରୁ ମୁଖ୍ୟମନ୍ତ୍ରୀ ଦୁଇଟି ବହି କିଣିଥିଲେ। ସେଥିମଧ୍ୟରୁ ଗୋଟିଏ ଦେବବ୍ରତ ସ୍ୱାଇଁଙ୍କ ଦ୍ୱାରା ରଚିତ ସିକ୍ରେଟ୍ସ ଅଫ୍ ଶିମିଳିପାଳ ଏବଂ ଅନ୍ୟଟି ଚାର୍ଲସ ଆଲେନଙ୍କ ଲିଖିତ ପୁସ୍ତକ ଆରିୟନ୍ସ। ଅନେକ ସମୟରେ ମୁଖ୍ୟମନ୍ତ୍ରୀ ବହି ଧରି ପଢୁଥିବାର ଭିଡିଓ ଦେଖିବାକୁ ମିଳିଥାଏ। ତେଣୁ ନିର୍ବାଚନ ପ୍ରଚାର ସରିଥିବା ବେଳେ ଏବେ ଖାଲି ସମୟରେ ରିଲାକ୍ସ ପାଇଁ ବହି ପଢ଼ିବାକୁ ମନ ବଳାଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଯେ ଖାଲି ବହି ପଢ଼ନ୍ତି ତା ନୁହେଁ, ସେ ଅନେକ ବହି ଲେଖିଛନ୍ତି ମଧ୍ୟ। ସେଗୁଡ଼ିକ ହେଲା The Garden of Life, A Second Paradise ଏବଂ ଏ ଡେଜର୍ଟ କିଙ୍ଗଡମ୍ ତାଙ୍କ ଦ୍ୱାରା ଲିଖିତ। ତେବେ ବହି କିଣିବା ସହ ସେଠାରେ ଉପସ୍ଥିତ ଲୋକଙ୍କ ସହ କଥା ହୋଇଥିଲେ ଓ ପିଲାଙ୍କ ସହ ସେଲ୍ଫି ନେଇଥିଲେ ନବୀନ। ଏହାପରେ ସେ ନବୀନ ନିବାସକୁ ଫେରିଥିଲେ। ଆଜି ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ 6ଟି ଲୋକସଭା ଆସନରେ ଭୋଟ ପଡ଼ିବ। ସେଥିମଧ୍ୟରେ ମୟୂରଭଞ୍ଜ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।